କାଳିମା କୌଶଳ କରି 7 ଦିନ ଆଶ୍ରମେ ଅଶାନ୍ତି ବଳିଦେଲା କର୍ଷର ମନରେ। କିନ୍ତୁ ଋଷି କର୍ଷ ମନର ପବିତ୍ରତା ମାପିବାକୁ ଯାଇ ପରୀକ୍ଷା ଦେବ ସେ ମୃଗ ପାଖରେ। ତିଳେ ତିଳେ ପଳେ ପଳେ ସୁବର୍ଣ୍ଣ ଦଗ୍ଧ ହେଲା ପରି ହେବ ଜର୍ଜରିତ। ହଁ, ହେବ ଜର୍ଜରିତ।
ନାରାୟଣ ନାରାୟଣ ନାରାୟଣ। ଶ୍ରୀ ନାରଦର କୋଟି କୋଟି ପ୍ରଣାମ।
କିଏ ଦେବର୍ଷି, ତୁମେ ପୁଣି ଏ ଗୋଲକ ଧାମରେ? କିଛି ଅଘଟଣ ଘଟିଛି କି ମୋର ଏଇ ସୁନ୍ଦର ସୃଷ୍ଟିରେ?
ଘଟିଛି, ଘଟିଛି ପ୍ରଭୁ, ଆଉ ମଧ୍ୟ ଘଟିବାକୁ ଯାଉଛି ଘୋର ଅଘଟଣ।
କଣ ତୁମେ କହିବାକୁ ଚାହଁ ଦେବର୍ଷି?
ଅନ୍ତର୍ଯାମୀ ହୋଇ ଛଳନା କରିଛନ୍ତି କାହିଁକି ପ୍ରଭୁ?
ଦେବର୍ଷି,
ପାପ ଗ୍ରାସ କରିଛି କର୍ଷର ଆଶ୍ରମେ।
ଜାଣେ ତ ନିଶ୍ଚୟ, କିନ୍ତୁ ତୁମେ ଆସିବାର ଅଭିପ୍ରାୟ ମୁଁ ଜାଣିପାରିଲି ନାହିଁ ଦେବର୍ଷି।
ପ୍ରଭୁ, ପ୍ରଭୁ, କଶ୍ୟପୀ ବାରୁଣୀ ନିକଟେ ସ୍ନାନ କରିବାକୁ ଯାଇଛି, ଆଉ ସେ ପାପ ଯାଇଅଛି ତାହାର ନିକଟକୁ। କାଳେ କିଛି ଅଘଟଣ ଘଟାଇପାରେ ପ୍ରଭୁ, କାଳେ କିଛି ଅଘଟଣ ଘଟାଇପାରେ।
ଦେବର୍ଷି, କାହିଁ ପାଇଁ ମନେ ହୁଅ ଧୀର? ଦେବର୍ଷି, କାହିଁ ପାଇଁ ମନେ ହୁଅ ଧୀର? ନିର୍ବୋଧ ସେ ଗର୍ବୀ ପାପ ମନେ ଦେଖାଉଛି ଦର୍ପ। ନିର୍ବୋଧ ସେ ଗର୍ବୀ ପାପ ମନେ ଦେଖାଉଛି ଦର୍ପ। ନ ଜାଣେ ପଛରେ ଅଛି, ନ ଜାଣେ ପଛରେ ଅଛି ପ୍ରଳୟ ତାର। ଦେବର୍ଷି, କାହିଁ ପାଇଁ ମନେ ହୁଅ ଧୀର? ଅଧର୍ମ ପଥରେ ପାଦ ଦେଇଛି ସେଇ ଦୁର୍ମଦ। ଅଧର୍ମ ପଥରେ ପାଦ ଦେଇଛି ସେଇ ଦୁର୍ମଦ।
କଣ କରୁଛି ପାପ ବାରୁଣୀ ସ୍ନାନରେ।
ଚାଲନ୍ତୁ ପ୍ରଭୁ, ଚାଲନ୍ତୁ। ନାରାୟଣ ନାରାୟଣ ଶିବନ ନାରାୟଣ।